ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ BSNL customer care କହୁଥିଲି।
ହଁ।
ସାର୍, ଆପଣ କାଲି ସିମ୍ଟି ପୋର୍ଟେବଲ୍ କରିଥିଲେ?
ହଁ।
ସାର୍, ଆପଣ କାହାକୁ ପଚାରିକି ସିମ୍ଟି ପୋର୍ଟେବଲ୍ କରିଥିଲେ? ତ ସାର୍, ଆପଣଙ୍କୁ ଫାଇନ୍ ଲାଗିଛି ସାର୍, ତ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ।
ନେଟୱାର୍କ ରହିଲାନି ବରାବର, ସେଥିପାଇଁ ପୋର୍ଟେବଲ୍ କରିଦେଲି।
କ'ଣ କହିଲେ ସାର୍?
ମୁଁ କହିଲି ନେଟୱାର୍କ ବରାବର ରହୁନି ନା, ସେଥିପାଇଁ ପୋର୍ଟେବଲ୍ କରିଦେଲି।
ସାର୍ ନାଇଁ ସାର୍, ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ ସାର୍। ଆପଣ ବହୁତ ବଡ଼ ଭୁଲ କରିଛନ୍ତି BSNL ସିମ୍କୁ ଏୟାରଟେଲ୍ ସିମ୍ ପୋର୍ଟେବଲ୍ କରିଥିବାରୁ। ତ ସାର୍, ଆପଣଙ୍କୁ ସାର୍ ଆମକୁ ଇନଫର୍ମେସନ୍ କରିବାର ଥିଲା ନା, ଯଦି ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା ତ ଆପଣ ସାର୍।
ନାଇଁ, ମୁଁ ଜାଣିନି ସେ ସିଷ୍ଟମ୍ କ'ଣ ଜାଣିନି, ସେ ନେଟୱାର୍କ ବରାବର ରହୁନି, ସେଥିପାଇଁ ମୁଁ ପୋର୍ଟେବଲ୍ କରିଦେଲି।
ସାର୍, ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ତ ସାର୍ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ। ହ୍ୟାଲୋ।
ହଁ।
ଯଦି ଆପଣ ଫାଇନ୍ ନ ଭରନ୍ତି, ଯଦି ଆମର ନିୟମ ନ ମାନନ୍ତି, ତ ସାର୍ ଆପଣଙ୍କ ଯେତେ ବି ଆପଣଙ୍କ ଆକାଉଣ୍ଟ ହଉ କି ଆଧାର ହଉ, ଯେତେ ବି ଆପଣଙ୍କର ଲିଙ୍କ୍ ଅଛି ଏ ନମ୍ବରଟି, ତ ଆମେ ତାକୁ କାଟିଦେବୁ, ଠିକ୍ ଅଛି? ତ ଆପଣଙ୍କ ଯେତେ ବି ନମ୍ବରଟି ଲିଙ୍କ୍ ଅଛି।
ନାଇଁ, ଫାଇନ୍ କ'ଣ କେତେ ଲାଗିବ?
ସାର୍?
ଫାଇନ୍ କେତେ କ'ଣ ଲାଗିବ?
ସାର୍, ଫାଇନ୍ ବେଶୀ ନାହିଁ ସାର୍, ଫାଇନ୍ 10,000।
10,000, 10,000 ଟଙ୍କା?
ସାର୍?
10,000 ଟଙ୍କା ଲାଗିବ?
ଜି ସାର୍। ସାର୍, ଆପଣ ବହୁତ ବଡ଼ ଭୁଲ କରିଛନ୍ତି ନା, ଯଦି ଆପଣଙ୍କ ନେଟୱାର୍କ ଥିଲା ତ।
ଦଶ ହଜାର ପୋର୍ଟେବଲ୍ BSNL କରିଛନ୍ତି, 10,000 ଲାଗିବ।
କ'ଣ ପାଇଁ?
ଆଉ କହୁଛନ୍ତି ପୋର୍ଟେବଲ୍ କରିଥିଲି ଏୟାରଟେଲ୍। ଆରେ ମୋର ନେଟୱାର୍କ
ତମର କ'ଣ ଅଛି? ତମ ନେଟୱାର୍କ ଆଇଲାନି, ମୋର କଲି, ତମର କ'ଣ?
ଆରେ ନେଟୱାର୍କ ଆଇଲାନି, ଏଇ କହୁଛନ୍ତି 10,000 ଲାଗିବ। 10,000 କେମିତି?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
10,000, ଯୋଉ ଦଶ ହଜାର କହୁଛନ୍ତି ଦେବୁ, କ'ଣ ପାଇଁ ଦଉଛନ୍ତି 10,000?
ନାଇଁ ସାର୍। ସାର୍ ଆରେ ସାର୍, ସେ ଯେତେବେଳେ BSNL sim portable କଲେ, ଏୟାରଟେଲ୍ କଲେ, ତ ଆମକୁ ଇନଫର୍ମେସନ୍ କରିବାର ଥିଲା କି ଆମର ନେଟୱାର୍କ ଇସ୍ୟୁ ହେଉଛି।
କାଇଁ ତମକୁ ନାଇଁ, ତମକୁ କ'ଣ ପାଇଁ ଇନଫର୍ମେସନ୍ ଦେବୁ? ତ ଆପଣଙ୍କ ନେଟୱାର୍କ ବରାବର ନାହିଁ ବୋଲି ଆମେ ଚେଞ୍ଜ ହେଉଛୁ। ଆପଣଙ୍କୁ ଇନଫର୍ମେସନ୍ ଦେବୁ ଆପଣ କଣ ମୋ ବାପା ଆପଣଙ୍କୁ ଇନଫର୍ମେସନ୍ ଦେବୁ?
ତ ସାର୍, ଆପଣ ଆମକୁ ଇନଫର୍ମେସନ୍ କରିଥାନ୍ତେ ନା।
କିଛି ନାହିଁ, ଆପଣ ଯେଉଁ ସିମ୍ ଦେଇଛନ୍ତି ଆପଣ ତାକୁ ବ୍ଲକ୍ କରୁନାହାନ୍ତି। ମୋର ପୋର୍ଟେବୁଲ୍ କରିଛି, ତମର କ'ଣ ଅଛି? ତମ ସିମ୍ ତମେ ବ୍ଲକ୍ କରୁନା।
ନୋ, ସରି ସାର୍, ତ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ।
ଆପଣଙ୍କର ଯେଉଁ BSNL ଆପଣ ବ୍ଲକ୍ କରୁନାହାନ୍ତି, ଆପଣ ବ୍ଲକ୍ କରୁନାହାନ୍ତି ଆପଣଙ୍କର।
ତ ଠିକ୍ ଅଛି ସାର୍, ଆପଣ ଯଦି ଫାଇନ୍ ଶୁଣନ୍ତୁ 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 ସାର୍, ଶୁଣନ୍ତୁ।
ଆପଣ କହୁଛନ୍ତି ଦଶ ହଜାର ଲାଗିବ। ଏଠି କ'ଣ ଗୋଟା ସିମ୍ ସାଧାରଣ ଆଣିଲା ବେଳକୁ 50 ଟଙ୍କା, ବ୍ଲକ୍ କରିବେ ତ ଆପଣଙ୍କର ସିମ୍ ଯେଉଁ କଷ୍ଟମର ଆପଣ ଯେଉଁ
ଶୁଣନ୍ତୁ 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 ସାର୍, ବାଜ୍ୟ କଥାବାର୍ତ୍ତା କରନ୍ତୁନି, ଶୁଣନ୍ତୁ। ହ୍ୟାଲୋ।
ସିଏ ପାଠ ପଢ଼ାନ୍ତୁନି, ଆପଣ କ'ଣ କରିବା କଥା କଲେ ଯାଆନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଯେ ଏ ନମ୍ବରଟି ଯାହାର ତାକୁ ଫୋନ୍ ଦିଅନ୍ତୁ।
ନାଇଁ, ମୁଁ ଆପଣଙ୍କ କଥା କୌଣସି କଥା ଶୁଣିବାକୁ ରାଜି ନାହିଁ, ଠିକ୍ ଅଛି? ଆପଣ ଯେଉଁ କହୁନାହାନ୍ତି, ଆପଣ କଷ୍ଟମରକୁ ଫୋନ୍ କରିଛନ୍ତି, ଆପଣ ଏମିତି ମାନେ ଆଟିଚ୍ୟୁଡ଼୍ରେ କଥାବାର୍ତ୍ତା କରୁନାହାନ୍ତି। ଆପଣ ବହୁତ ଭଲ ଲୋକ ହେଇଥିବେ ଆମେ ଜାଣିଛୁ।
ଆରେ ସାର୍, ଯଦି ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହେଲା ୟା ନେଟୱାର୍କ ଇସ୍ୟୁ ହେଲା, ତ ସାର୍ ଆପଣ ଆମକୁ ଇନଫର୍ମେସନ୍ କରିଥାନ୍ତେ ନା।
ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ କ'ଣ କରିବା କଥା କରିଦେଲେ ଦେଖିବା।
ତ ଆପଣ କାହାକୁ ନ ପଚାରିକି, କାହାକୁ ଇନଫର୍ମେସନ୍ ନ ଜଣେଇ ଆପଣ ପୋର୍ଟେବଲ୍ କରିଦେଲେ, ଏୟାରଟେଲ୍ କରିଦେଲେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇନାକେ ମୋର ଏୟାରଟେଲ୍ ସିମ୍ ଅଛି, ମୁଁ ଯିବି ଜିଓ କରିବାକୁ, ମୁଁ ଏୟାରଟେଲ୍ ଅଫିସକି ଜଣାଇବି ଯେ ମୁଁ ଯାଉଛି ଜିଓ କରିବା ପାଇଁ?
ତ ସାର୍ ଆମେ
ମୋତେ ଗୋଟା ଜିନିଷର ଆଗ କୁହନ୍ତୁ।
ନୋ, ସରି ସାର୍, ତ ଆପଣଙ୍କୁ ଫାଇନ୍ ଲାଗିଛି, ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ, ନହେଲେ ଆମେ ଆକ୍ସନ୍ ନେବୁ ସାର୍। ଯେତେ ଆପଣଙ୍କ
ହଁ, ଆକ୍ସନ୍ ନେଲ, କେଉଁ ଆକ୍ସନ୍ ନେବେ ନେଲ ଯାଅ।
ଯାହାର ଯାହାର ଏ ନମ୍ବରଟି ତାକୁ ଫୋନ୍ ଦିଅନ୍ତୁ ସାର୍, ପ୍ଲିଜ୍।
ଓପନଲି କହୁଛି, କ'ଣ ଆକ୍ସନ୍ ନେବେ ନେଲ। ଯାହା ନମ୍ବର ମାନେ ମୁଁ ତା ବଡ଼ ଭାଇ କହୁଛି, ଯାହା ନମ୍ବର ମାନେ ତାକୁ ଦେବି ମାନେ କ'ଣ ଏଠି ମାମୁଁ ଘର ଭାବୁଛନ୍ତି ନା କ'ଣ?
ଠିକ୍ ଅଛି ସାର୍, ଆପଣ ଫାଇନ୍ ଭରିବେନି?
ନାଇଁ, ଚାନ୍ସ ନାହିଁ।
ଲାଷ୍ଟ ଟାଇମ୍ ପାଇଁ କହିବି ସାର୍, ଆପଣ ଫାଇନ୍ ଭରିବେନି?
କିଛି ନାହିଁ, ଆପଣ ଯେଉଁ ଟାଇମ୍ ପାଇଁ କିଛି ବି କରିପାରନ୍ତି, କରନ୍ତୁ। କ'ଣ ଫାଇନ୍ ଲଗେଇବେ ମୁଁ ଟିକେ ଦେଖିବି ଆପଣଙ୍କୁ, କରନ୍ତୁ।
ହଉ ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଆପଣ ଫାଇନ୍ ଭରିବେନି ତ ମୁଁ ଏବେ କ'ଣ ଆକ୍ସନ୍ ନେଉଛି।
ହଁ।
ଆପଣଙ୍କର ଯେତେ ବି ନମ୍ବର ଲିଙ୍କ୍ ଅଛି, ଆକାଉଣ୍ଟ ହଉ କି ଆଧାର ହଉ, ଯେତେ ବି ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି, ତ ମୁଁ ତାକୁ ଡିସକନେକ୍ଟ କାଟି ଦେଉଛି, ଦେଖନ୍ତୁ।
ହଁ, ଠିକ୍ ଅଛି, କାଟୁନାହାନ୍ତି, ସେଥିରେ କ'ଣ ଅଛି? ଆମେ ନୂଆ ନମ୍ବର ଦେଇ ପୁଣି ଆକ୍ଟିଭ୍ କରିବୁ, କାଟିବା ଠି କ'ଣ ମତଲବ ଅଛି?
ଠିକ୍ ଅଛି, ତ ଆପଣଙ୍କର ସାର୍ ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣଙ୍କ ଯେତେ ବି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆପଣଙ୍କ ନମ୍ବର ଲିଙ୍କ୍ ଅଛି ନା, ତ ଆପଣଙ୍କର ହିଁ ଅସୁବିଧା ହେବ।
ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ, ମୋର ଯୋଉଠି ଶୁଣନ୍ତୁ, ମୁଁ ପଇସା ଦେଇ ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ଆପଣ ଏଇନାକେ ତାର BSNL ସବୁ ଲିଙ୍କ୍ ଅଛି, ଆପଣ ସବୁ କାଟିଦେବେ। ମୁଁ କାଲି ସକାଳେ ମୋର ଯେଉଁ ଏୟାରଟେଲ୍ ପୋର୍ଟେବୁଲ୍ କରିଛି, ଯାଇକି ସେଇ ବ୍ୟାଙ୍କ ସବୁ ଯିବି, ମୋର ପୁଣି ଆକ୍ଟିଭ୍ କରିବି। ଆପଣ କ'ଣ କରିବେ ତାପରେ?
ନୋ ନୋ ନୋ, ହଁ, ଆପଣ ନମ୍ବର ଚେଞ୍ଜ କରିପାରିବେ, ବଟ୍ ଏଇ ଯେଉଁ ନମ୍ବର, ଯେଉଁ 10 ଡିଜିଟ୍ର ନମ୍ବର ଅଛି, ଆପଣ ଏ ନମ୍ବର ବାହାର ହିଁ କରିପାରିବେନି। ଯେଉଁ ଏୟାରଟେଲ୍ ପୋର୍ଟେବଲ୍ କରିଛନ୍ତି ନା, ତ ସେ ନମ୍ବର ହିଁ ଆମେ ବ୍ଲକ୍ କରି ଦିଆଯିବ। କାହିଁକିନା ସେଇଟା ଆମ କମ୍ପାନୀର ନମ୍ବର।
ଠିକ୍ ଅଛି, ମୁଁ ପୁଣି ନୂଆ ଶୁଣନ୍ତୁ, ମୁଁ ଶୁଣନ୍ତୁ
କାହିଁକିନା ଆପଣ ଯେଉଁ ପୋର୍ଟେବଲ୍ କରିଛନ୍ତି ନା, ଯେଉଁ ନମ୍ବରଟି ଆପଣ ପୋର୍ଟେବଲ୍ କରିଛନ୍ତି, ଏୟାରଟେଲ୍ କରିଛନ୍ତି, ସେଇ 10 ଡିଜିଟ୍ ନମ୍ବର ଆମ କମ୍ପାନୀର ନମ୍ବର ଅଛି, ଠିକ୍ ଅଛି।
ସାର୍ ଶୁଣନ୍ତୁ ସାର୍, ମୋ କଥା ବି ଟିକେ ଶୁଣନ୍ତୁ। ଆପଣ ଇଏ ନମ୍ବର ବ୍ଲକ୍ କରିବେ, ମୁଁ ପୁଣି ମୋର ନୂଆ ସିମ୍, ନୂଆ ନମ୍ବର ମୁଁ ଯାଇକି ଅଫିସରେ ମୋର ଆଡ଼୍ କରିକି ଆସିବି। ଆପଣ ତାପରେ କ'ଣ କରିବେ? ଏଇନା ସିନା ଆପଣ କହିଲେ ପୋର୍ଟେବୁଲ୍ କରୁଛି ବୋଲି ବ୍ଲକ୍ କରିଦେବ। ମୁଁ ପୁଣି ମୋର ନୂଆ ନମ୍ବର ଅଲଗା ପୋର୍ଟେବୁଲ୍ କରିବିନି, ଶୁଣନ୍ତୁ, ପୋର୍ଟେବୁଲ୍ କରିବିନି, ପୁଣି ନୂଆ ନମ୍ବର ଆଣିକି ମୋର ଆଡ଼୍ କରିବି।
ହଁ, ଠିକ୍ ଅଛି, ଆପଣ ନୂଆ ସିମ୍ ବାହାର କରିପାରିବେ। ଆପଣ ନୂଆ ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ।
ଆପଣ କ'ଣ କରିବେ ତାପରେ?
ଆରେ ଶୁଣନ୍ତୁ, ଆପଣ ନୂଆ ନମ୍ବର ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମୋର। ବଟ୍ ଆପଣ ଯେଉଁ ପୋର୍ଟେବୁଲ୍ କରିଛନ୍ତି, ଏୟାରଟେଲ୍ ସିମ୍ ଯେଉଁ ପୋର୍ଟେବୁଲ୍ କରିଛନ୍ତି ନା, ତ ଯେଉଁ 10 ଡିଜିଟ୍ର ନମ୍ବର ରହୁଛି, ତ ସେ ନମ୍ବର ଆପଣ ଆଉ ୟୁଜ୍ କରିପାରିବେନି।
ଏମିତି ମୁଁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯଦି ଏୟାରଟେଲ୍ କଷ୍ଟମର କେୟାର ବାଲା ସାଙ୍ଗରେ କଥା ଚାହୁଁଛନ୍ତି, ମୋର ବି ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ମାନେ ଡାଇରେକ୍ଟ ବର୍ତ୍ତମାନ ବି କଣ୍ଟାକ୍ଟ କରେଇ ପାରିବି।
ଯେଉଁ ସିମ୍ ଏୟାରଟେଲ୍ ଆପଣ ପୋର୍ଟେବୁଲ୍, ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ।
ତେଣୁକରି ଏମିତି କେଉଁଠି କୁହାଯାଏନି ଯେ ତୁମକୁ ଫାଇନ୍ ଲାଗିବ। ଆପଣଙ୍କର ଯଦି ସେ ପୋର୍ଟେବୁଲ୍ କରିଛି କହିନି, ଆପଣ ସିମ୍ ବ୍ଲକ୍ କରିପାରିବେ, 10,000 ଫାଇନ୍ ଲାଗିବ। ତା ମାନେ କ'ଣ କେଉଁଠି ସିମ୍ ବାବଦରେ 10,000 ଦେବେ?
ନାଇଁ ନାଇଁ, ଆପଣଙ୍କୁ ସାର୍ ଫାଇନ୍ ଯେମିତି ହେଲେ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ।
ମୁଁ ମୋ ଆଖି ଶୁଣିବି ନା। ସିମ୍ ଆପଣ ବ୍ଲକ୍ କରିକି ନୂଆ ସିମ୍ କରିଯିବ, ବାସ୍ ସରିଲା, ପ୍ରୋଜେକ୍ଟ ଏଇଠୁ କ୍ଲୋଜ୍।
ହଁ ସାର୍, ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଆପଣ ଯେଉଁ ପୋର୍ଟେବୁଲ୍ କରିଛନ୍ତି ଏୟାରଟେଲ୍ ସିମ୍କୁ, ଯେଉଁ ନମ୍ବରରେ ଆପଣ ପୋର୍ଟେବୁଲ୍ କରିଛନ୍ତି ନା, ତ ସେ ନମ୍ବର ବି ତମ ଏୟାରଟେଲ୍ ସିମ୍ ଆଉ ଆକ୍ଟିଭ୍ ହେବନି, କାହିଁକିନା ସେଇଟା ଆମ କମ୍ପାନୀ ନମ୍ବର ରହୁଛି।
ଆପଣ ଯେଉଁ ଯାହା କାଟିବା କଥା କାଟିଦେବ ବାସ୍। କିଛି ନାହିଁ, କିଛି ନାହିଁ। ସେ ଶୁଣ, ମୁଁ ବା ସେଇଥିପାଇଁ ଆପଣଙ୍କୁ କହିଲି, ଆମର ଅଦର ଆପଣ ଯେଉଁଟା କରେଇ ପାରିବେ ଆପଣ କରେଇ ନିଅନ୍ତୁ, ତାପରେ ଆମେ ନୂଆ ନୂଆ ନାଁରେ ଆମେ ନୂଆ ସିମ୍ ଆଣିକି ତାର ଆକ୍ଟିଭ୍ କରିଦେବୁ, ବାସ୍।
ଓକେ, ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି।
ହଁ, ଚାଲ।
ଠିକ୍ ଅଛି।
10,000।
ହଉ, ଯାହା ବି ହେଲେ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ 10,000 ଟଙ୍କା।
A few moments later.
Hello.
ଯୋଉ ମଗେଇ ମାରିଦବ ଯଦି
ସାର୍, ଆପଣ ଫାଇନ୍ ଭରିଲେନି ସାର୍? ଫାଇନ୍ ଭରିଲେନି?
ସାଇଟି ଗଲେ ତୋତେ ମାଡ଼ ତୁ ଗାଣ୍ଡି।
ତମେ ଡରିଗଲ ନାଇଁ?
ଆମେ ସଡନ ଗୋଟେ ଆଉ ସଡନ ଗୋଟେ ତୋ କଥା ଭିତରେ ମଗୁଆଇ କେମିତି ଶୋଧିଲି, ମାନେ ଶୋଧିଆ କରୁଥିଲ ମୁଁ ନା ବୋଲି କିଏ କାହାର ହେଇଥିବ।
ମଙ୍ଗୁ ଭାଇ କଥା ହଉଥିଲେ, ମଙ୍ଗୁ ଭାଇ? ମଙ୍ଗୁ ଭାଇ କଥା ହଉଥିଲେ? ହ୍ୟାଲୋ।
ମଗୁଆଇ କେମିତି ଶୋଧିଆ ଆରମ୍ଭ କଲି, ଧର ଦୟା ମୟା ଦେଇନଥାନ୍ତା ମଗୁଆଇ।
ତମେ ଡରିକି ତାଙ୍କୁ ଫୋନ୍ ଦେଇଦେଲ ନାଇଁ?
ଆବେ ଡରିକି କଣ, ମୁଁ ଲାଷ୍ଟ ଦେଇ କଥା ହଉଥିଲି ଯେତେବେଳେ ବିଏସ୍ଏନ୍ଏଲ୍ ସିମ୍ରୁ କଥା ହଉଛି ଆଉ 10,000 ଫାଇନ୍, ମୁଁ ସେତେବେଳେ ଲାଉଡ ସ୍ପିକର ଦେଇଥିଲି, ସେ ଭାଇ କହିଲା ଆଉ
ହୁଁ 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 ହୁଁ। ତମେ କହିଲ 10,000 ଫାଇନ୍। ମୁଁ କାଲି ପୋର୍ଟେବୁଲ୍ କରେ, କଷ୍ଟମର କେୟାର ଫୋନ୍ 10,000 ଫାଇନ୍।
ବେଳା ଭଲ ହେଇଛି।
ଗୋଟେ ଭାଇ, ମୁଁ ପ୍ରାଙ୍କ କଲ୍ କରିଥିଲି। ମୁଁ କହିଲି କାଲି ଗୋଟେ ସିମ୍ ମୋ ୟୁଟ୍ୟୁବ ପାଇଁ କିଛି କଣ୍ଟେଣ୍ଟ ନାହିଁ, ମୁଁ କହିଲି ତାଙ୍କୁ ପ୍ରାଙ୍କ ବନେଇଦେବା, ଉଲ୍ଲୁ ବନେଇଦେବା ଆଉ।
ନା ମୁଁ ଆମେ ବି ଭାବିଲୁ ସତରେ ଆମେ କିଏ ସଡନ ତୋ ନମ୍ବର ସେଭ୍ ନାହିଁ, କିଏ ଜାଣିଲା।
ହୁଁ, ମୋର ଏଇଟା କଣ୍ଟେଣ୍ଟ ମିଳିଗଲା ଆଉ।
ହଁ।
ଏଇଟା ୟୁଟ୍ୟୁବରେ ଅପଲୋଡ଼ ହବ।
ହବ।
ହଁ।
ଖରାପ କଥା।
ବଇଛ କୋଉଠି, ବଇଛ କୋଉଠି?
ଖରାପ କଥା।
ହ୍ୟାଲୋ।
ସେ ଯୋଉ ଆମ ଛୁଆରେ।
ଅଛ କୋଉଠି, ଅଛ କୋଉଠି?
ମୁଁ ଅଛି ଆଡ଼େ, ମୁଁ ଏଇନା ଯିବିନି ଆଉ।
ଆରେ ଅଛ କୋଉଠି କହୁନ?